କେହି ଜଣେ ସତ କହିଛନ୍ତି, ମଣିଷର ସବୁଠାରୁ ବଡ଼ ପରାଜୟ ସେତେବେଳେ ହୁଏ ଯେତେବେଳେ ସେ ନିଜ ଭିତରର ଶକ୍ତିକୁ ଭୁଲିଯାଏ। ତେବେ ଚାଲନ୍ତୁ ଶୁଣିବା ଏମିତି ଏକ କାହାଣୀ। ଥରେ ଗୋଟିଏ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲ କୂଳରେ ଜଣେ ମେଣ୍ଢା ପାଳକ ରହୁଥିଲା। ତାର ଜୀବନ ବହୁତ ସିଧାସାଧା ଥିଲା। ସକାଳେ ଉଠ, ଛେଳି ମେଣ୍ଢାଙ୍କୁ ଚରାଇବାକୁ ନେଇଯାଅ ଏବଂ ସନ୍ଧ୍ୟାରେ ଘରକୁ ଫେରିଆସ। ଦିନେ ସେ ଛେଳି ମେଣ୍ଢାଙ୍କୁ ନେଇ ଜଙ୍ଗଲକୁ ଯାଇଥିଲା। ଠିକ୍ ସେହି ସମୟରେ ତାକୁ ବୁଦା ମୂଳରେ କିଛି ଗୋଟାଏ ହଲୁଥିବାର ଦେଖିଲା। ପାଖକୁ ଯାଇ ଦେଖିଲା ତ ସେଠାରେ ଗୋଟିଏ ଅସଲି କୁକୁର ଛୁଆ ପଡ଼ିଛି। ସେ ଏତେ ଛୋଟ ଥିଲା ଯେ ତାର ଆଖି ବି ଭଲ ଭାବରେ ଖୋଲି ନଥିଲା। ଭାବନ୍ତୁ, ଅନ୍ୟ କେହି ହୋଇଥିଲେ ଧରି ଯାଇଥାନ୍ତା, କିନ୍ତୁ ମେଣ୍ଢା ପାଳକଙ୍କୁ ତା ଉପରେ ଦୟା ଆସିଲା। ସେ ଭାବିଲା, ଏ ବି ତ ଅସହାୟ, ଏହାକୁ ବି ସାଙ୍ଗରେ ନେଇଯିବି। ଏହା ଭାବି ମେଣ୍ଢା ପାଳକଟି ତାକୁ ଘରକୁ ନେଇଗଲା। ଧୀରେ ଧୀରେ କୁକୁର ଛୁଆଟି ବଡ଼ ହେଲା, କିନ୍ତୁ ମେଣ୍ଢାମାନଙ୍କ ଭିତରେ ରହି ସେ କ୍ଷୀର ପିଇଲା, ସେହିପରି ଖାଦ୍ୟ ଖାଇଲା ଏବଂ ସେହି ଅଭ୍ୟାସ ଶିଖିଲା। ତାକୁ କେବେ ହେଲେ ଅନୁଭବ ହେଲାନି ଯେ ସେ ଏକ କୁକୁର। ବହୁତ ଦିନ ବିତିଗଲା। ଦିନେ ମେଣ୍ଢା ପାଳକ ଛେଳି ମେଣ୍ଢାକୁ ନେଇ ଜଙ୍ଗଲରେ ଚରାଇବାକୁ ନେଇଥାଏ। ଠିକ୍ ସେହି ସମୟରେ ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ କୁକୁର ଆସିଲା। ତାର ଭୁକିବାର ସ୍ୱରରେ ପୁରା ଜଙ୍ଗଲ ଥରି ଉଠିଲା। ସେ ମେଣ୍ଢା ଫଳ ଉପରକୁ ଝାମ୍ପି ପଡ଼ିଲା। ସବୁ ମେଣ୍ଢା ଧରିଯାଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଏବଂ ସେହି ବଡ଼ ହୋଇଥିବା କୁକୁର, ଯିଏ ମେଣ୍ଢାଙ୍କ ସହିତ ବଢ଼ିଥିଲା, ସେ ବି ଡରିଯାଇ ସେମାନଙ୍କ ସହିତ ଦୌଡ଼ିବାକୁ ଲାଗିଲା। ଆକ୍ରମଣକାରୀ ଶକ୍ତିଶାଳୀ କୁକୁରଟି ଆଶ୍ଚର୍ଯ୍ୟ ହୋଇ ଦେଖିଲା ଏବଂ ତାକୁ ଅଟକାଇ ଦେଲା। ଶକ୍ତିଶାଳୀ କୁକୁରଟି କହିଲା, "ଆରେ, ତୁ ତ ଗୋଟିଏ କୁକୁର, ତୁ କାହିଁକି ଦୌଡ଼ୁଛୁ?" ଏହା ଶୁଣି ସେହି କୁକୁରଟି କହିଲା, "ମୁଁ ତ ମେଣ୍ଢାଙ୍କ ସାଥିରେ ରୁହେ, ସେମାନଙ୍କ ପରି ଖାଏ।" ଆକ୍ରମଣକାରୀ ଶକ୍ତିଶାଳୀ କୁକୁରଟି ହସିଦେଲା ଏବଂ ତାକୁ ଏକ କୂଅ ପାଖକୁ ନେଇଯାଇ କହିଲା, "ଏଥିରେ ଝୁଙ୍କି ଦେଖ ଏବଂ ନିଜକୁ ଚିହ୍ନି ପାରୁଛୁ କି ନାହିଁ ଦେଖ। ତୋର ମୁହଁ ଠିକ୍ ମୋ ପରି।" ସେ ନିଜ ମୁହଁ ପାଣି ଭିତରେ ଦେଖିଲା ତ ସେହି ଆଖି, ସେହି ପଞ୍ଜି, ସେହି ଚେହେରା ଠିକ୍ ସେହି ଶକ୍ତିଶାଳୀ କୁକୁର ପରି ଥିଲା। ସେ ହାକାବାକା ହୋଇଗଲା ଏବଂ କହିଲା, "ମୋର ଚେହେରା ତ ଠିକ୍ ଆପଣଙ୍କ ପରି, କିନ୍ତୁ ମୋ ସ୍ୱରରେ ତ କେହି ଡରନ୍ତି ନାହିଁ।" ଏହା ଶୁଣି ଶକ୍ତିଶାଳୀ କୁକୁରଟି କହିଲା, "ଶକ୍ତି ତୋ ଭିତରେ ସବୁବେଳେ ଅଛି, ଖାଲି ତୁ କେବେ ହେଲେ ତାକୁ ଚିହ୍ନି ନାହୁଁ। ତୁ କେବେ ଗର୍ଜନ କରିବାକୁ ଚେଷ୍ଟା କରିନାହୁଁ।" ସେହିଦିନ ପ୍ରଥମ ଥର ପାଇଁ ସେହି କୁକୁରଟି ଗର୍ଜନ କଲା। ଗର୍ଜନ କଲା ତ ପୁରା ଜଙ୍ଗଲ ଘୁଞ୍ଚରି ଉଠିଲା। ସେହି ମୁହୂର୍ତ୍ତରେ ତାକୁ ଅନୁଭବ ହେଲା ଯେ ସେ ସବୁବେଳେ କୁକୁର ଥିଲା, କିନ୍ତୁ ଖରାପ ସଙ୍ଗତର କୁପ୍ରଭାବ ତା ଉପରେ ପଡ଼ିଥିଲା। ବନ୍ଧୁଗଣ, ଭାବି ଦେଖନ୍ତୁ, କେତେ ଲୋକ ଅଛନ୍ତି ଯେଉଁମାନେ ନିଜ ଶକ୍ତିକୁ ଭୁଲି ଯାଇଛନ୍ତି, ଯେଉଁମାନେ ଦୁନିଆର କଥାରେ ଆସି ନିଜକୁ ଦୁର୍ବଳ ଭାବି ବସନ୍ତି, ଯେଉଁମାନେ କେବଳ ସେଥିପାଇଁ ପଛରେ ରହିଯାଆନ୍ତି କାରଣ ସେମାନେ କେବେ ହେଲେ ନିଜ ଭିତରେ ଝୁଙ୍କି ନିଜ ଅସଲି ଚେହେରାକୁ ଦେଖି ନାହାନ୍ତି। ମନେ ରଖନ୍ତୁ, ଆପଣ ବି ଏକ ଶକ୍ତିଶାଳୀ। ଆପଣଙ୍କ ଭିତରେ ବି ସେହି ଗର୍ଜନ ବା ଶକ୍ତି ଅଛି। ଫରକ କେବଳ ଏତିକି ଯେ ଆପଣଙ୍କୁ କେହି ଜଣେ ଦରକାର ଯିଏ ଆପଣଙ୍କୁ ଆଇନା ଦେଖାଇବ ଏବଂ ଆପଣଙ୍କର ଅସଲି ପରିଚୟ ମନେ ପକାଇଦେବ। ଯଦି ଏହି କାହାଣୀରୁ ଆପଣ କିଛି ଶିଖିବାକୁ ପାଇଲେ, ତେବେ ତଳେ "ମୋ ଭିତରେ ଶକ୍ତି ଅଛି" ଭଳି ଲେଖି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମିଳିବା ଆଉ ଏକ କାହାଣୀରେ। ଧନ୍ୟବାଦ।